ଦୁନିଆରେ ସବୁ ମା ମାନେ ବାସ୍ତବରେ ଏଇମିତି ଆଜ୍ଞା, ନିଜ ପାଇଁ କିଛି ଭାବନ୍ତିନି ସେମାନେ, ଯାହା ଭାବନ୍ତି ଅନ୍ୟମାନଙ୍କ ପାଇଁ ଭାବନ୍ତି। ଏଇଥିପାଇଁ ତ ଯୁଗେ ଯୁଗେ ମା ମାନେ ମହାନ। ଯୁଗେ ଯୁଗେ ମାଟିଏ ମନ୍ଦିରକୁ ଯିବ, କେବେ କହିବନି ନନା ମୋ ନାଁରେ ପାଣି ଢାଳ। କ'ଣ କହିବ? ମୋ ପୁଅ ନାଁରେ ଢାଳ, ମୋ ଝିଅ ନାଁରେ ଢାଳ, ମୋ ସ୍ୱାମୀ ନାଁରେ ଢାଳ, ମୋ ଭାଇ ନାଁରେ ଢାଳ, ମୋ ବାପା ନାଁରେ ଢାଳ, ମୋ କଥା ପଚାରେ କିଏ? ଏଇଥିପାଇଁ ମାମାନଙ୍କୁ ସର୍ବୋଚ୍ଚ ସ୍ଥାନ ଦିଆଯାଇଛି। ଏଇଥିପାଇଁ ମା ସୀତା ଅଶୋକ ବନରେ କୋଉ ଅବସ୍ଥାରେ ଅଛନ୍ତି? ରାକ୍ଷସପୁରୀରେ ବନ୍ଦିନୀ ମା ସୀତା। ଦିନ ରାତି ଯିଏ ଦିନ ଖାଲି ଗଣି ଗଣି ବଞ୍ଚୁଛନ୍ତି, ରାମଙ୍କ କଥା ସ୍ୱପ୍ନରେ ଭାବି ଭାବି ଖାଲି ବଞ୍ଚୁଛନ୍ତି। ଦିନ ରାତି ସବୁବେଳେ ଆଖିରୁ ଲୋତକ ବର୍ଷା ହେଉଛି। ଏଭଳି ଅବସ୍ଥାରେ ମଧ୍ୟ ଥାଇ ମା ଜନକ ନନ୍ଦିନୀ ହନୁମାନଙ୍କୁ ଯେତେବେଳେ ଦେଖିଲେ, ଖାଲି ହାତରେ ତ ପଠେଇବେନି, ଫଳ ଚାରୋଟି ଦେଇଥିଲେ। କହିଲେ ନେଇ ସମସ୍ତଙ୍କୁ ବାଣ୍ଟି ଦେବୁ, ମୋ ସ୍ୱାମୀଙ୍କୁ ଦେବୁ, ମୋ ଦିଅରକୁ ଦେବୁ, ତୁ ନିଜେ ହନୁମାନ ଖାଇବୁ, ଆଉ ସବୁ ଭାଲୁ ମାଙ୍କଡ଼ମାନଙ୍କୁ ବାଣ୍ଟି ଦେବୁ। ତା ମାଧ୍ୟମରେ ସେ ଆଶୀର୍ବାଦ ଦେଇଥିଲେ ସମସ୍ତଙ୍କ ପାଇଁ। ମା ଦୁନିଆରେ ସବୁ ମା ମାନେ ବାସ୍ତବରେ ଏଇମିତି ଆଜ୍ଞା, ନିଜ ପାଇଁ କିଛି ଭାବନ୍ତିନି ସେମାନେ, ଯାହା ଭାବନ୍ତି ଅନ୍ୟମାନଙ୍କ ପାଇଁ ଭାବନ୍ତି। ଏଇଥିପାଇଁ ତ ଯୁଗେ ଯୁଗେ ମା ମାନେ ମହାନ। ଯୁଗେ ଯୁଗେ ମାଟିଏ ମନ୍ଦିରକୁ ଯିବ, କେବେ କହିବନି ନନା ମୋ ନାଁରେ ପାଣି ଢାଳ। କ'ଣ କହିବ? ମୋ ପୁଅ ନାଁରେ ଢାଳ, ମୋ ଝିଅ ନାଁରେ ଢାଳ, ମୋ ସ୍ୱାମୀ ନାଁରେ ଢାଳ, ମୋ ଭାଇ ନାଁରେ ଢାଳ, ମୋ ବାପା ନାଁରେ ଢାଳ, ମୋ କଥା ପଚାରେ କିଏ? ଏଇଥିପାଇଁ ମାମାନଙ୍କୁ ସର୍ବୋଚ୍ଚ ସ୍ଥାନ ଦିଆଯାଇଛି। ଏଇଥିପାଇଁ ଜନକ ନନ୍ଦିନୀ ମା ସୀତା ଦୁନିଆକୁ ଶିକ୍ଷା ଦେଲେ, ଦେଖ ନାରୀର ଚରିତ୍ର ହେଉଛି ଏଇଟା, ନିଜ ପାଇଁ ନାରୀ କିଛି କରେନି, ଯାହା କରେ ସମାଜ ପାଇଁ କରେ, ଅନ୍ୟମାନଙ୍କର ମଙ୍ଗଳ ପାଇଁ କରେ। ଆଉ ଆମ ସମସ୍ତଙ୍କର ଚିନ୍ତାଧାରା ଯଦି ସେମିତି ହୁଅନ୍ତା, ଏ ବିଶ୍ୱ ରାମରାଜ୍ୟ ହେଇଯାଆନ୍ତା। ମାନିଲେ ମଙ୍ଗଳ ହେବ।